ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବସ୍ତିବାସିନ୍ଦାକୁ ନିଜ ବାସଗୃହ ଉଚ୍ଛେଦ ହେବାର ଭୟ ନାହିଁ, ନିଜ ଘରେ ସୁରକ୍ଷିତ ଭାବେ ରହିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଜାଗା ମିଶନ କାର୍ଯ୍ୟକ୍ରମରେ ବସ୍ତିବାସିନ୍ଦାକୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଯୋଜନା ଦ୍ୱାରା ପ୍ରମାଣପତ୍ର ପାଇଥିବା ହିତାଧିକାରୀ ଏବେ ଆଶ୍ୱସ୍ତ ହୋଇଛନ୍ତି। ହିତାଧିକାରୀଙ୍କୁ ଥଇଥାନ କରିବା ପରେ ସହରର ଯେକୌଣସି ସମୟରେ ଜବରଦଖଲ ଉଚ୍ଛେଦ କରାଯିବ। ଏହି ପ୍ରମାଣପତ୍ର ବସ୍ତି ବାସିନ୍ଦାଙ୍କ ପାଇଁ ସୁରକ୍ଷା କବଚ ପାଲଟିଛି।
ଭୂମିହୀନଙ୍କୁ ମିଳିବ ଜାଗା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବସ୍ତି ବାସିନ୍ଦାଙ୍କୁ ମିଳିବ ଜାଗା ଏନକ୍ରୋଚମେଣ୍ଟ ସାର୍ଟିଫିକେଟ୍। ବସ୍ତି ବାସିନ୍ଦାଙ୍କୁ ଆଉ ରହିବନି ଉଚ୍ଛେଦ ଭୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ଏପରି ପଦକ୍ଷେପ। ଜାଗା ମିଶନ ଅଧୀନରେ ବସ୍ତି ବାସିନ୍ଦା ପାଇବେ ଭୂମି। ରାଜ୍ୟ ସରକାରଙ୍କ ଦ୍ୱାରା ଜାଗା ମିଶନ ଯୋଜନାରେ ବସ୍ତିରେ ଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇସାରିଛି। ଏହି ଯୋଜନା ମୁତାବକ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କୁ ପ୍ରଶାସନ କୌଣସି ସମୟରେ ସରକାରୀ ଜାଗା କିମ୍ବା ଅନ୍ୟ କୌଣସି କିସମର ଜାଗାରେ ରହୁଥିବା ଅଭିଯୋଗରେ ଜବରଦଖଲ ଉଚ୍ଛେଦ କରିପାରିବେ ନାହିଁ। ପ୍ରମାଣପତ୍ର ପାଇଥିବା ବସ୍ତିବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ କରିବାକୁ ହେଲେ ପ୍ରଶାସନ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପରେ ହିଁ ବସ୍ତି ଉଚ୍ଛେଦ କରିପାରିବ। ଏହି ଯୋଜନା ବସ୍ତି ବାସିନ୍ଦାଙ୍କ ପାଇଁ ନିଜ ବାସଗୃହକୁ ନେଇ ଏକ ପ୍ରକାର ସୁରକ୍ଷା କବଚ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ପାରଳାଖେମୁଣ୍ଡି ପୌରପାଳିକାରେ ଜାଗା ମିଶନ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ପାରଳାଖେମୁଣ୍ଡି ଟାଉନ ହଲ୍ଠାରେ ପ୍ରଶାସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ ବସ୍ତିରେ ରହୁଥିବା ଲୋକଙ୍କୁ ଏହି ଯୋଜନାର ହିତାଧିକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି।
ଲେବର ମିନିଷ୍ଟ୍ରି ହିସାବରେ ଏବଂ ମ୍ୟୁନିସିପାଲ ଚେୟାରମ୍ୟାନ ହିସାବରେ ବହୁ ଏକ୍ସପିରିଏନ୍ସ ଅଛି, ଏମାନେ କେମିତି ଅସୁବିଧାରେ ପଡ଼ନ୍ତି। ତେଣୁ ଏଇଟା ଗୋଟେ ସେମାନଙ୍କ ପାଇଁ ସୁରକ୍ଷା କବଚ କହିଲେ ମଧ୍ୟ, ଯେମିତି କର୍ଣ୍ଣଙ୍କ ପାଇଁ ଗୋଟେ ସୁରକ୍ଷା କବଚ ଥିଲା ମହାଭାରତରେ, ଏଇ ଯୋଉ ବସ୍ତି ବାସିନ୍ଦାଙ୍କ ପାଇଁ ଏଇଟା ଗୋଟେ ସୁରକ୍ଷା କବଚ।
ଜାଗା ମିଶନ ଯୋଜନା ମୁତାବକ ବସ୍ତି ବାସିନ୍ଦାଙ୍କୁ ରହୁଥିବା ସ୍ଥାନରେ ହିଁ ଥଇଥାନ କରାଯିବ। ଯଦି କୌଣସି ବସ୍ତି ଜଙ୍ଗଲ ଜମି କିମ୍ବା ଅନ୍ୟ କୌଣସି ଆପତ୍ତିଜନକ କିସମର ହୋଇଥାଏ, ତେବେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବସ୍ତିର ଲୋକଙ୍କୁ ଅନ୍ୟତ୍ର ସରକାରୀ ଜାଗାରେ ଥଇଥାନ କରାଯିବ କିମ୍ବା ନୂତନ କଲୋନୀ ନିର୍ମାଣ କରି ପ୍ରଶାସନ ପକ୍ଷରୁ ସେଠାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି।
ମିଶନର ଯୋଉ 2017ରେ ଷ୍ଟାର୍ଟ ହେଇଥିଲା, ସେଥିରେ ଆଜି ଆମର ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦିଆହେଉଛି। ଯେଉଁ ବସ୍ତି ବାସିନ୍ଦା ମାନେ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ତାଙ୍କରି ଜାଗାରେ ସେଠି ଲ୍ୟାଣ୍ଡ ଦିଆଯାଇ ପାରୁନାହିଁ, କିନ୍ତୁ ଆଗାମୀ ଦିନରେ ଦିଆଯିବ। ସେଟେଲେବୁଲ ଲ୍ୟାଣ୍ଡ ଯେମିତି ଫରେଷ୍ଟ ଲ୍ୟାଣ୍ଡ ହେଲା କି ଆମର ଜଳାଶୟ କିସମ ହେଲା, ଯୋଉଟା ସେଟେଲ କରାଯାଇ ପାରିବ ନାହିଁ, ତାଙ୍କୁ ଆଗାମୀ ଦିନରେ ଅନ୍ୟ ଜାଗାରେ ସୁଇଟେବୁଲ ଜାଗା ଧରିକି ଦେଖିକି ଲ୍ୟାଣ୍ଡ ଦିଆଯିବ ବୋଲି ଆଜି ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦିଆଯାଇଛି।
ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ ଯୋଜନା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହୋଇଛି। ଏହି ଯୋଜନା ଭୂମିହୀନ ଗରିବ ବସ୍ତିବାସୀଙ୍କ ମୁହଁରେ ହସ ଫୁଟାଇଛି ଏବଂ ନିଜ ବାସଗୃହ ହରାଇବାର ଭୟ ଦୂର ହୋଇଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।